ମଳ ମାସ କାହାକୁ କୁହାଯାଏ? କାହିଁକି ପଡ଼େ ମଳ ମାସ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଆଉ ଆମ ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଆମ ଓଡ଼ିଆ 12 ମାସର ମହତ୍ତ୍ୱ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ମାସରେ ଓଷା ବ୍ରତର ଆଡ଼ମ୍ବର ଲାଗି ରହିଥାଏ। ସବୁ ମାସ ଭିତରେ ଗୋଟିଏ ମାସ ପଡ଼େ ମଳ ମାସ। କ'ଣ ଏଇ ମଳ ମାସ? ଆସନ୍ତୁ ଆଲୋଚନା କରିବା। ଆମର ହିନ୍ଦୁ ପଞ୍ଚାଙ୍ଗ ବା ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ଗଣନା ଥାଏ। ସୌର ମାସ, ଯାହା ସୂର୍ଯ୍ୟଙ୍କ ଗତି ଉପରେ ଆଧାରିତ, ଏବଂ ଚନ୍ଦ୍ର ମାସ, ଯାହା ଚନ୍ଦ୍ରଙ୍କ ଗତି ଉପରେ ଆଧାରିତ। ଏକ ସୌର ବର୍ଷ ପ୍ରାୟ 365 ଦିନ ଏବଂ 6 ଘଣ୍ଟାର ହୋଇଥାଏ। ଏକ ଚନ୍ଦ୍ର ବର୍ଷ ପ୍ରାୟ 354 ଦିନର ହୋଇଥାଏ। ଏହି ଦୁଇଟି ବର୍ଷ ମଧ୍ୟରେ ପ୍ରତିବର୍ଷ ପ୍ରାୟ 11 ଦିନର ପାର୍ଥକ୍ୟ ରହିଯାଏ। 3 ବର୍ଷରେ ଏହି ପାର୍ଥକ୍ୟ ବଢ଼ି ପ୍ରାୟ 33 ଦିନ, ଅର୍ଥାତ୍ ଏକ ମାସ ହୋଇଯାଏ। ଏହି ସୌର ଏବଂ ଚନ୍ଦ୍ର ବର୍ଷର ସନ୍ତୁଳନ ରକ୍ଷା କରିବା ପାଇଁ ଏବଂ ଋତୁଗୁଡ଼ିକୁ ସଠିକ୍ ସମୟରେ ରଖିବା ପାଇଁ ପ୍ରତି 32 ମାସ 16 ଦିନ ପରେ ପଞ୍ଚାଙ୍ଗରେ ଏକ ଅତିରିକ୍ତ ମାସ ଯୋଡ଼ାଯାଏ। ଏହାକୁ ହିଁ ମଳ ମାସ ବା ଅଧିକ ମାସ କୁହାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଶୁଭ ମାସରେ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ସଂକ୍ରମଣ ବା ପ୍ରବେଶ କରନ୍ତି, ଯାହାକୁ ଆମେ ସଂକ୍ରାନ୍ତି କହୁ। କିନ୍ତୁ ଏହି ଅଧିକ ମାସରେ ସୂର୍ଯ୍ୟଙ୍କର କୌଣସି ସଂକ୍ରାନ୍ତି ହୁଏ ନାହିଁ। ସଂକ୍ରାନ୍ତି ନଥିବାରୁ ଏହାକୁ ଜ୍ୟୋତିଷ ବିଜ୍ଞାନରେ ମଳିନ ବା ମଳମାସ କୁହାଗଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମଳମାସ ବିଷୟରେ। କ'ଣ ଆପଣ କହିପାରିବେ କି ମଳ ମାସକୁ ଆଉ କେଉଁ ମାସ କୁହାଯାଏ? ଅପସନ୍ 1 ବୈଶାଖ ମାସ, ଅପସନ୍ 2 ଜ୍ୟେଷ୍ଠ ମାସ, ଅପସନ୍ 3 ପୁରୁଷୋତ୍ତମ ମାସ, ଅପସନ୍ 4 ଧର୍ମ ମାସ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।